କରୋନା ମହାମାରୀ ଯୋଗୁଁ ଏଥର ଗଞ୍ଜାମ ଜିଲ୍ଲାରେ ପାଳିତ ହେବ ନାହିଁ ଗଣେଶ ପୂଜା। ଜିଲ୍ଲାର କୌଣସି ସ୍ଥାନରେ ପୂଜା ହେବ ନାହିଁ କି ଭିଡ଼ ଲଗାଇ ପୂଜା କରିବେ ନାହିଁ ମନ୍ଦିରର କର୍ମକର୍ତ୍ତା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ପୂଜା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ଏପଟେ ଗଣେଶ ପୂଜା ବଜାର ବି ମାନ୍ଦା ପଡ଼ିଛି। କାରିଗର ମୂର୍ତ୍ତି ନିର୍ମାଣ କରିଥିଲେ ମଧ୍ୟ ନେବା ପାଇଁ ଗ୍ରାହକ ନାହାନ୍ତି। ଫଳରେ ଚିନ୍ତାରେ ଅଛନ୍ତି କାରିଗର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି? ମୂର୍ତ୍ତି ତିଆରି କାମ ତ ଜୋରସୋରରେ ଚାଲିଛି, କିନ୍ତୁ କିଣିବା ପାଇଁ ଗ୍ରାହକ ନାହାନ୍ତି। ଏପଟେ ପେଣ୍ଡାଲରେ ପୂଜା ହୋଇପାରିବ ନାହିଁ ବା ସାର୍ବଜନୀନ ପୂଜା ଉପରେ କଟକଣା ରହିଛି। ଘରେ ଘରେ ହିଁ ପୂଜା ହେବ। ଆଉ ଘରେ ଯେତେବେଳେ ପୂଜା ହୁଏ, ଆପଣ ଦେଖିବେ ପରିବାର ଗୁଡ଼ିକ ସାଧାରଣତଃ ଛୋଟ ମୂର୍ତ୍ତି ନେବା ପାଇଁ ପସନ୍ଦ କରନ୍ତି। ତ ସାମଗ୍ରିକ ଭାବରେ ପୂଜା ପାଇଁ, ପେଣ୍ଡାଲ ପାଇଁ ବଡ଼ ମୂର୍ତ୍ତିର ଆବଶ୍ୟକତା ଥାଏ। ତ ଆକୁ ଆଖି ଆଗରେ ରଖି ବର୍ତ୍ତମାନ ଛୋଟ ମୂର୍ତ୍ତି ତିଆରି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି କି କାରିଗରମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏବେ ବର୍ତ୍ତମାନ ଆମେ ଆସି ଅଛୁ ସୁବାରାଓ ଛକରେ ଅଛୁ, ଏକ ଯେଉଁଠାରେ କି ମୂର୍ତ୍ତି ବିକ୍ରି ହେଉଛି, ସେଠାରେ ଆମେ ଆସି ଆଜି ଦେଖୁଥିବେ କେବଳ ଏଠାରେ କେବଳ ସାନ ସାନ ହିଁ ମୂର୍ତ୍ତି ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେଉଁଭଳି ଭାବେ କାରିଗର ମାନେ, ଯେଉଁ ମୂର୍ତ୍ତି କାରିଗର ରହିଛନ୍ତି, ପୂର୍ବରୁ 3 ମାସ 4 ମାସ ଧରି ସେମାନେ ପ୍ରସ୍ତୁତ ହୋଇ ରହୁଥିଲେ, କିନ୍ତୁ ଚଳିତ ବର୍ଷ ସାହସ ମଧ୍ୟ କରିନଥିଲେ ବଡ଼ ମୂର୍ତ୍ତି ନିର୍ମାଣ କରିବା ପାଇଁ। ଯଦି କହିବା, ଦେଖନ୍ତୁ, ଗତ ବର୍ଷ ବ୍ରହ୍ମପୁର ସହରରେ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ମୂର୍ତ୍ତି ନିର୍ମାଣ ହୋଇ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କାଁ ଭାଁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଦେଖିବାକୁ ମିଳୁଛି। ଆଉ ଯାହା ରହିଛି, ଯେଉଁ ଛୋଟ ମୂର୍ତ୍ତି ଯେଉଁମାନେ ପୂଜା କରିବେ, କେବଳ ଘର ଭିତରେ ପୂଜା କରିବେ, କୌଣସି ମନ୍ଦିରକୁ ଯାଇପାରିବେ ନାହିଁ, କୌଣସି ପୂଜା ମଣ୍ଡପରେ ପୂଜା ହୋଇପାରିବ ନାହିଁ। ଏଥିପାଇଁ ବୋଲି ଯେଉଁ ଛୋଟ ମୂର୍ତ୍ତି ଯେଉଁ ରହିଛି, ଛୋଟ ମୂର୍ତ୍ତି ସବୁ ଯାହା ଆସିଛି କୋଲକାତାରୁ ମଧ୍ୟ ଆସିଛି। କିନ୍ତୁ ଯେଉଁ ବ୍ୟବସାୟୀ ମୂର୍ତ୍ତି ଆଣିଛନ୍ତି, ସେମାନେ ମଧ୍ୟ ଚିନ୍ତା ରହିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ବ୍ୟବସାୟ ନାହିଁ, ମୂର୍ତ୍ତି ମଧ୍ୟ ସରୁନାହିଁ। ଆଉ ଗୋଟିଏ କଥା କହିବା, କ'ଣ କହିବେ ଆପଣ? ମୂର୍ତ୍ତି କେତେ ମୂର୍ତ୍ତି ଧରି ଆସିଛନ୍ତି, କେଉଁଠୁ ଆଣିଥିଲେ, କ'ଣ ବିଜନେସ୍ କେମିତି ରହିଛି?
ଆମେ କଲିକତାର ମୂର୍ତ୍ତି ଧରି ଆସିଥିଲୁ, ପ୍ରାୟ ଗୋଟେ 1500ରୁ 2000 ମୂର୍ତ୍ତି ଆଣିଥିଲୁ। ବିଜନେସ୍ ଏ ବର୍ଷ ଟିକେ କମ୍ ଆଗା ଅଛି, ଲୋକ ତ ବାହାରୁ ଘରୁ ବାହାରି ପାରୁନାହାନ୍ତି। ତଥାପି ଛୋଟ ଛୋଟ ମୂର୍ତ୍ତି ଧରି ଆସିଛୁ ଘରେ ବସି ପୂଜା କରିବା ପାଇଁ। ସେଇ ଆଶା।
କେତେ ଟଙ୍କାରୁ ଆରମ୍ଭ ହୋଇଛି? ବିଜନେସ୍ କେମିତି ରହିଛି, ବେପାର କେମିତି ରହୁଛି? ବଡ଼ ମୂର୍ତ୍ତି ଗତ ବର୍ଷ ଅପେକ୍ଷା ଏ ବର୍ଷର ବିଜନେସ୍ କେମିତି?
ବିଜନେସ୍ ଗତ ବର୍ଷ ଅପେକ୍ଷା ଟିକେ କମ୍ ଅଛି। ଆମର 50 ଟଙ୍କାର ଆରମ୍ଭ ଅଛି, 1000, 1200, 1500 ଯାଏଁ ମୂର୍ତ୍ତି ଅଛି। ଆଉ ଆଗେ ଆଉ ବେଶୀ ବଡ଼ ମଧ୍ୟ ଲୋକ ଟିକେ ଏ ବର୍ଷ ଟିକେ ନାରାଜ ହେଉଛନ୍ତି ନେବା ପାଇଁ, କାହିଁକି ମାନେ ବାହାର ତ ନାହିଁ, ସ୍କୁଲ କଲେଜ ସବୁ ବନ୍ଦ ଅଛି, ଘରେ ହିଁ ପୂଜା କରିବେ, ଯେତେ ଛୋଟ ହେବ ସେତେ ସୁନ୍ଦର କରି ବିକିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଯାହାକି ଶୁଣୁଥିଲେ, ଏବେ ଚଳିତ ବର୍ଷ ବାହାରେ ପୂଜା ହୋଇପାରିବ ନାହିଁ। ଆଉ ଗୋଟିଏ କଥା ରହିଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଓ ଯେଉଁ ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପର ସଦସ୍ୟ ଓ ଯେଉଁ ଗଣେଶ ମନ୍ଦିର ରହିଛି, ସେଠିକାର କମିଟିକୁ ମଧ୍ୟ ଡାକି ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏଇ କେହି ବି ମନ୍ଦିର ଭିତରେ ଭିଡ଼ ଜମାଇ ପାରିବେ ନାହିଁ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ପୂଜା ରହିଲା, ଶନିବାର ମଧ୍ୟ ସଟ୍ଡାଉନ୍ ରହିଛି, ଯେଉଁଟା ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାର ରହିଛି, ଏଇ ସେଇ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ରହିଛି। କିନ୍ତୁ ବ୍ୟବସାୟୀ ଯେଉଁ ପୂର୍ବରୁ ଯେଉଁଭଳି ଭାବେ ବ୍ୟବସାୟ କରୁଥିଲେ, ଗତ ବର୍ଷ କହିବା, ତା ବିଗତ ବର୍ଷ କଥା କହିବା, କିନ୍ତୁ ଚଳିତ ବର୍ଷ ସେଇ ବ୍ୟବସାୟ ଦେଖିବାକୁ ମିଳୁନାହିଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।